ପଞ୍ଜାବ ଅମୃତସର ସ୍ୱର୍ଣ୍ଣ ମନ୍ଦିରକୁ ଟାର୍ଗେଟ କରିଥିଲା ପାକିସ୍ତାନ। ଶିଖମାନଙ୍କ ମୂଳ ଧର୍ମପୀଠ ଥିଲା ପାକିସ୍ତାନର ନିଶାନାରେ। ହେଲେ ସୁରକ୍ଷା ଦେଲେ ଭାରତର ଏୟାର ଡିଫେନ୍ସ ସିଷ୍ଟମ। ଆକାଶରେ ହିଁ ପାକିସ୍ତାନର ସବୁ ଡ୍ରୋନ୍ ମିସାଇଲକୁ ଧ୍ୱଂସ କରିଥିଲା ଭାରତର କ୍ଷେପଣାସ୍ତ୍ର ଆକାଶ। ଆଜି ଡେମୋ ଦେଖାଇଲା ଭାରତର ଆର୍ମି।
ଜାସୁସ ଜ୍ୟୋତି ଲିଙ୍କରେ ପୁରୀରେ ପ୍ରିୟଙ୍କାଙ୍କୁ ଘନ ଘନ ଜେରା। ତାଙ୍କର ପାକିସ୍ତାନ ଗସ୍ତ, ଜ୍ୟୋତି ସହିତ ସମ୍ପର୍କ ଓ ତାଙ୍କ ପୁରୀ ଗସ୍ତ ନେଇ ପଚରାଉଚରା। ସେପଟେ ଏନ୍ଆଇଏ ମଧ୍ୟ ଜ୍ୟୋତିକୁ ମାରାଥନ କରୁଛି ପଚରାଉଚରା। କେଉଁ ତଥ୍ୟ କେବେ ଦେଇଛି ଘାଣ୍ଟୁଛି ତଦନ୍ତକାରୀ ସଂସ୍ଥା।
ଧରାପଡ଼ିଲା ଆଉ ଜଣେ ଗୁପ୍ତଚର। ପାକିସ୍ତାନକୁ ଦେଉଥିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଉତ୍ତରପ୍ରଦେଶ ମୋରାଦାବାଦରୁ ଗିରଫ କଲା ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍। ସେପଟେ କାଶ୍ମୀର ଶୋପିଆନରୁ ଆତଙ୍କବାଦୀଙ୍କ ଦୁଇ ସହଯୋଗୀ ଗିରଫ, ବହୁ ଅସ୍ତ୍ରଶସ୍ତ୍ର ଜବତ।
ତାଳଚେର ଦୁଷ୍କର୍ମ ହତ୍ୟା ଘଟଣା, ପରିବାରକୁ ନ୍ୟାୟ ସମେତ 10 ଦଫା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ଏକାଧିକ ଅଭିଯୁକ୍ତ ସମ୍ପୃକ୍ତ ଥିବା ଅଭିଯୋଗ। ସିବିଆଇ ତଦନ୍ତ ଦାବି କଲା ନ୍ୟାୟ ମହାମଞ୍ଚ। ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ରେଳବାଇ ଥାନା ଅଧିକାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି।
ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା। ତିନି ରଥର ଚକ ଅଖ ଡେରା ନୀତି। ରଥ ଖଳାକୁ ବିଜେ ହେବ ଆଜ୍ଞାମାଳ। ଚକ ଅଖ ଡେରା ନୀତି ସମ୍ପାଦନ କରିବେ ଶ୍ରୀମନ୍ଦିର ସେବାୟତ। ଶ୍ରୀମନ୍ଦିରରେ ଚୂଡ଼ାନ୍ତ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା।
ପୁଣି ଉପର ମୁହାଁ ସୁନା ଦର। ଆଜି ସକାଳୁ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ବଢ଼ିଲା 350 ଟଙ୍କା, ହେଲା 87,550 ଟଙ୍କା। 24 କ୍ୟାରେଟ୍ ବଢ଼ିଲା 700 ଟଙ୍କା, 10 ଗ୍ରାମକୁ ହେଲା 96,500। ଆଗକୁ ଆହୁରି ବଢ଼ିପାରେ ଦାମ। ଆମେରିକାରେ ରେଟିଂ ହ୍ରାସ ଯୋଗୁଁ ସୁନାରେ ବଢ଼ିଛି ନିବେଶ।
ଉତ୍ତରପ୍ରଦେଶର ବିବାଦୀୟ ସମ୍ଭଲ ଜାମା ମସଜିଦ୍ ମାମଲା। ଆଜି ଆଲାହାବାଦ ହାଇକୋର୍ଟକୁ ଆସିବ ରାୟ। ପ୍ରକୃତରେ ହରିହର ମନ୍ଦିର ନା ଜାମା ମସଜିଦ୍, ଏନେଇ ରାୟ ଶୁଣାଇବେ ବିଚାରପତି। ଗତ 13 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ ନ୍ୟାୟମୂର୍ତ୍ତି।